ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ ନଡ଼ିଆର ମହତ୍ତ୍ୱ କ'ଣ ରହିଛି ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ହିନ୍ଦୁ ଧର୍ମରେ ନଡ଼ିଆ ବିନା କୌଣସି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ଏହା ଏକ ପବିତ୍ର ଫଳ। ଏହାର ଏକ ଅନ୍ୟ ନାମ ଅଛି ଶ୍ରୀଫଳ। ତେବେ ନଡ଼ିଆ ବା ଶ୍ରୀଫଳର ଉତ୍ପତ୍ତି ବିଷୟରେ ଶାସ୍ତ୍ରରେ ବହୁ କଥା ବର୍ଣ୍ଣନା କରାଯାଇଛି। ନଡ଼ିଆର ଉତ୍ପତ୍ତି ପ୍ରାଚୀନ କାଳରୁ। ନଡ଼ିଆର ଉତ୍ପତ୍ତି ମହର୍ଷି ବିଶ୍ୱାମିତ୍ରଙ୍କ ଦ୍ୱାରା ହୋଇଛି। ଏହାର ଉତ୍ପତ୍ତିର କାହାଣୀ ପ୍ରାଚୀନ କାଳରେ ଥିବା ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ। ତେବେ ସତ୍ୟବ୍ରତ ଏକ ପ୍ରତିଷ୍ଠାବାନ ରାଜା ଥିଲେ। ସେ ଭଗବାନଙ୍କୁ ଖୁବ୍ ବିଶ୍ୱାସ କରୁଥିଲେ। ତାଙ୍କର ଏକ ଇଚ୍ଛା ଥିଲା, ସେ ଯେଉଁ ପ୍ରକାରରେ ହେଉ ମଧ୍ୟ ପୃଥିବୀରେ ଲୋକଙ୍କୁ ସ୍ୱର୍ଗଲୋକ ଯିବେ। ମାତ୍ର ସ୍ୱର୍ଗଲୋକକୁ କିପରି ଯିବେ ତାହା ଜାଣିନଥିଲେ। ସେହି ସମୟରେ ମହର୍ଷି ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ନିଜ ଘରଠାରୁ ବହୁତ ଦୂରକୁ ପଳାଇଲେ। ତାଙ୍କ ଅନୁପସ୍ଥିତିରେ ସମସ୍ତ ସ୍ଥାନରେ ମରୁଡ଼ି ହୋଇଗଲା ଓ ତାଙ୍କ ପରିବାର ଭୋକ ଉପାସରେ ଅସୁବିଧା ଭୋଗିଲେ। ସେହି ସମୟରେ ରାଜା ସତ୍ୟବ୍ରତ ବିଶ୍ୱାମିତ୍ରଙ୍କ ପରିବାରକୁ ସାହାଯ୍ୟ କଲେ, ସେମାନଙ୍କର ଯତ୍ନ ମଧ୍ୟ ନେଲେ। ଯେତେବେଳେ ବିଶ୍ୱାମିତ୍ର ତପସ୍ୟାରୁ ଫେରିଆସିଲେ, ତାଙ୍କର ପରିବାର ଲୋକେ ରାଜାଙ୍କର ଉତ୍ତମ ଗୁଣ ବିଷୟରେ ସବୁକିଛି ଜଣାଇଲେ। ସେ ଏହା ଶୁଣି ରାଜାଙ୍କୁ ଭେଟିବାକୁ ତାଙ୍କ ଦରବାରକୁ ଗଲେ ଏବଂ ଧନ୍ୟବାଦ ଜଣାଇଲେ। ରାଜା ସେହି ସମୟରେ ମହର୍ଷିଙ୍କ ଠାରୁ ଏକ ବରପ୍ରାପ୍ତି ପାଇଁ ଇଚ୍ଛା ଜଣାଇଲେ। ମହର୍ଷି ମଧ୍ୟ ଆଜ୍ଞା ଦେବାରୁ ରାଜା ନିଜ ଇଚ୍ଛା ଜଣାଇ ସ୍ୱର୍ଗଲୋକ ଯିବା ପାଇଁ କହିଲେ। ଏଥିରେ ସେ ରାଜାଙ୍କ ନିମନ୍ତେ ସ୍ୱର୍ଗକୁ ଯିବା ପାଇଁ ଏକ ରାସ୍ତା ପ୍ରସ୍ତୁତ କଲେ ଓ ରାଜା ମଧ୍ୟ ସେହି ରାସ୍ତାରେ ସ୍ୱର୍ଗଲୋକକୁ ଗଲେ। ମାତ୍ର ସେହି ସମୟରେ ରାଜାଙ୍କୁ ଇନ୍ଦ୍ରଦେବ ତଳକୁ ପକାଇଦେଲେ। ଏହି ସମସ୍ତ ଘଟଣା ବିଷୟରେ ରାଜା ମହର୍ଷିଙ୍କୁ ଜଣାଇଲେ ଏବଂ ଏଥିରେ ମହର୍ଷି କ୍ରୋଧିତ ହେବା ପରେ ରାଜା ଇନ୍ଦ୍ର ଓ ଅନ୍ୟ ଦେବତାଙ୍କୁ ଡକାଇ ଏହାର ସଠିକ୍ ନ୍ୟାୟ କରିବାକୁ କହିଲେ। ଏହାପରେ ଏକ ନିଷ୍ପତ୍ତି କରାଯାଇ ରାଜା ସତ୍ୟବ୍ରତଙ୍କ ନିମନ୍ତେ ଏକ ସ୍ୱର୍ଗଲୋକର ନିର୍ମାଣ କରାଗଲା। ନୂତନ ସ୍ୱର୍ଗଲୋକ ମଧ୍ୟରେ ଏକ ଖୁମ୍ବର ମଧ୍ୟ ନିର୍ମାଣ କରାଗଲା। ଏହି ଖୁମ୍ବ ଏକ ଗଛରେ ପରିବର୍ତ୍ତିତ ହୋଇଗଲା। ଏହା ସହ ରାଜା ସତ୍ୟବ୍ରତଙ୍କ ମୁଣ୍ଡ ଗଛର ଏକ ଫଳ ହୋଇଗଲା, ଯାହାକୁ ଶ୍ରୀଫଳ ବୋଲି କୁହାଗଲା। ତେବେ ଏହା ଥିଲା ସେହି ଶ୍ରୀଫଳ ବା ନଡ଼ିଆର ମହତ୍ତ୍ୱ ଏବଂ ଉତ୍ପତ୍ତି। ଏହାର ଉତ୍ପତ୍ତିର କାହାଣୀ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।